ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯାହାକି ଆମେ ଆଲୋଚନା କରିବା ପାଇଁ ଯାଉଛେ ସେଇ ମାଳିକା, ମହାପୁରୁଷ ବଳରାମ ଦାସଙ୍କର କଳି ଆଗତ ଭବିଷ୍ୟନ୍ତ ମାଳିକା ଆଉ ପଞ୍ଚମ ଅଧ୍ୟାୟ। ତେବେ ସେଇ ପଞ୍ଚମ ଅଧ୍ୟାୟର ଚାରୋଟି ପଦ ଆମେ ନେଇଛୁ ମାଳିକାର। କ'ଣ ଲେଖିଛନ୍ତି ମହାପୁରୁଷ ବଳରାମ ଦାସ ନା, ଶୁଣ ବାଲିଆ ମନ ଦେଇ, ମୋହର ଗୁପ୍ତ ସ୍ଥାନ ଯହିଁ, ଭୈରବ ଡାକ ହେବ ଜାଣ, ଭୁବନେଶ୍ୱର ଟି ପ୍ରମାଣ, ଯାଜପୁର ଯାଏ ଶୁଭିବ, ବିରଜା ଖପର ପାତିବ, ଗୋହିରା ଟିକିରି ପୁରିବ, ବିରଜା ଆସନ କମ୍ପିବ। ତାହେଲେ କ'ଣ କହୁଛନ୍ତି ମହାପୁରୁଷ ବଳରାମ ଦାସ? ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ବାଲିଆ ଦାସଙ୍କୁ ବୁଝଉଛନ୍ତି, ସେହି ସମୟରେ ବାଲିଆ ଦାସ କହୁଛନ୍ତି, ପ୍ରଭୁ ମୋର ତ କଳିଯୁଗର ଭବିଷ୍ୟତ କଥା ବିଷୟରେ ଜାଣିବାରେ ଇଚ୍ଛୁକ ହେଇଛି, ମୋତେ ଟିକେ ଦୟାକରି କୃପା କରନ୍ତୁ, କଳିଯୁଗର ଭବିଷ୍ୟତ ବିଷୟରେ ମୋତେ ଟିକେ କୁହନ୍ତୁ, କେଉଁ ଜାଗାରେ କ'ଣ କ'ଣ ସବୁ ଘଟଣାମାନ ଘଟିବ। ତେବେ ଶ୍ରୀକୃଷ୍ଣ କହୁଛନ୍ତି, ଠିକ୍ ଅଛି ବାଲିଆ, ଯଦି ତୁମେ ମନ କରିଛ ଏ ବିଷୟରେ ଜାଣିବା ପାଇଁ, ତେବେ ଠିକ୍ ଅଛି, ମୁଁ ତୁମକୁ କହୁଛି, ତୁମେ ମନ ଦେଇ ଶୁଣ କେଉଁ ଜାଗାରେ କ'ଣ ହେବ। ଇଏ ବହୁତ ଗୁପ୍ତରୁ ଗୁପ୍ତ କଥା କହିଛନ୍ତି ଯେ, ଶୁଣ ବାଲିଆ ମନ ଦେଇ, ମୋହର ଗୁପ୍ତ ସ୍ଥାନ ଯହିଁ। ହେ ବାଲିଆ, ମନ ଦେଇକି ଶୁଣୁଥାଅ, ମୋର ଯୋଉଠି ଗୁପ୍ତ ସ୍ଥାନ, ସେଇ ଗୁପ୍ତ ସ୍ଥାନରେ କ'ଣ ହବ ନା ଭୈରବୀ ଡାକ ହେବ ଜାଣ, ଭୁବନେଶ୍ୱରଟି ପ୍ରମାଣ। ତାହେଲେ ମୋର ଯୋଉଟା ଗୁପ୍ତ ସ୍ଥାନ, ସେଇ ଗୁପ୍ତ ସ୍ଥାନରୁ କ'ଣ ହବ ନା ଭୈରବ ଡାକ ଦେବେ। ସେ ଜାଗା କୋଉଠି ନା ଭୁବନେଶ୍ୱରଟି ପ୍ରମାଣ। ସେ ଭୁବନେଶ୍ୱର ଯୋଉଟାକି ଏକାମ୍ର କ୍ଷେତ୍ର ବା ଏକାମ୍ର କାନନ, ସେଇ ଲିଙ୍ଗରାଜଙ୍କ ମନ୍ଦିର ଅଛି। ଆଉ ସେଇଠି ଅଛନ୍ତି କ'ଣ ନା ଅନନ୍ତ ବାସୁଦେବ ମନ୍ଦିର। ସେଇ ଅନନ୍ତ ବାସୁଦେବ ମନ୍ଦିରରେ ଯୋଉ ଅଛନ୍ତି, ସେଇଠି ମୋର ଗୁପ୍ତ ସ୍ଥାନ। ତେବେ ସେଇଠୁ କ'ଣ ହବ ନା ସେଇ ଏକାମ୍ର କ୍ଷେତ୍ରରୁ ବା ଭୁବନେଶ୍ୱରରୁ ଭୈରବ ଡାକ ଦେବେ। ଭୈରବ ଡାକ ଦେଲେ କ'ଣ ହବ? ତାପରେ ଲେଖିଛନ୍ତି ମହାପୁରୁଷ ନା, ଭୈରବ ଡାକ ଦେଲେ ଯାଜପୁର ଯାଏ ଶୁଭିବ, ବିରଜା ଖପର ପାତିବ। ସେ ଡାକ ବା ଭୁବନେଶ୍ୱର ଡାକ ଯାଜପୁର ଯାଏ ଶୁଭିବ, ଯାଜପୁର ବିରଜା କ୍ଷେତ୍ର ଯାଏ ଶୁଭିବ। ଶୁଭିଲେ କ'ଣ ହବ ନା ବିରଜା ଖପର ପାତିବ। ସେଠି କ'ଣ କରିବେ ନା ବିରଜା ଖପର ପାତିକିରି ରେଡି କରିକି ରଖିବେ, ବା ଯୋଉଟା ଖପର ପାତିକିରି ଜାଗି ଉଠିବେ, ମା ବିରଜା ଜାଗି ଉଠିବେ ଆଉ ଖପର ପତେଇକିରି ଧରି ରଖିବେ। ତାପରେ କ'ଣ ହବ ନା ଗୋହିରି ଟିକିରି ପୁରିବ, ବିରଜା ଆସନ କମ୍ପିବ। ସେଠୁ କ'ଣ ହବ ନା ଗୋହିରି ଟିକିରି ସେଇ ଗୋଳ ଯୁଦ୍ଧରେ ପୁରି ଉଠିବ, ଗୁଣହାଳ ଯୁଦ୍ଧ ହବ, ଭୟଙ୍କର ଯୁଦ୍ଧ ହବ। ଆଉ ସେ ଯୁଦ୍ଧରେ ରକ୍ତର ଧାର ନଦୀ ଛୁଟିଯିବ, ରକ୍ତର ଧାର ବା ରକ୍ତର ନଦୀ ଛୁଟିବ। ଆଉ ସେଇ ରକ୍ତର ନଦୀରେ ମା ବିରଜାଙ୍କର ଖପର ପୁରିଯିବ, ଯାହା ଲେଖା ହେଇଛି। ତାପରେ ଆଉ କ'ଣ ହବ ନା ତାପରେ ବିରଜା ଆସନ କମ୍ପି ଉଠିବ, ମା ବିରଜାଙ୍କର ଗାଦି କମ୍ପି ଉଠିବ। ଆଉ ଏକଥା ପ୍ରମାଣ ମଧ୍ୟ ଦେଇଛନ୍ତି କିଏ ନା ସେଇ ଆମର ଅଛି ଚମ୍ପାପୁର ବାସୀ ବା ଚମ୍ପାନଗରରେ ଜନ୍ମ ହୋଇଛନ୍ତି, ଯେ ଲେଖିଛନ୍ତି, ଚମ୍ପାନଗରେ ଆମ୍ଭେ ଜନ୍ମ ହୋଇଣ, ଅମରାରୀପୁରେ ବାସ, ଶାଳ ଲଗାଇଣ ଫାଳ ପଜାଇବୁ, ନାମ ହବ ହାଡ଼ିଦାସ। ତେବେ ସେ ମହାପୁରୁଷ ହାଡ଼ିଦାସ ବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ପରବର୍ତ୍ତୀ ଜନ୍ମ ହାଡ଼ିଦାସ। ସେ ମହାପୁରୁଷ ହାଡ଼ିଦାସ ମଧ୍ୟ ଏକଥା ମଧ୍ୟ ପ୍ରମାଣ ଦେଇଛନ୍ତି। କ'ଣ ନା ଯିଏକି ଅମରାବତୀରେ ବାସ କରୁଥିଲେ, ସେ ବି ମଧ୍ୟ ଲେଖିଛନ୍ତି କ'ଣ ନା ଭୈରବୀ ଡାକ ଦେବ ବଉଳ, ଜାଣ ଏ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ। ତାହେଲେ ମହାପୁରୁଷ ହାଡ଼ିଦାସ ମଧ୍ୟ ସିଏ ବି ମଧ୍ୟ ଲେଖିଛନ୍ତି ଯେ ଅଳ୍ପ ଦିନ ମଧ୍ୟରେ ଭୈରବ ଡାକ ଦେବେ, ଆଉ ସେଇ ଡାକ ଯାହାକି ଭୁବନେଶ୍ୱରରୁ ଆସିବ, ଆଉ ସେ ଡାକ ଶୁଭିବ ଯାଜପୁର ବିରଜା କ୍ଷେତ୍ର ପର୍ଯ୍ୟନ୍ତ, ଏଇ ଖୁବ୍ ଅଳ୍ପ ଦିନ ମଧ୍ୟରେ ହେବ। ଆଉ ସେ ଡାକରେ କ'ଣ ହେବ ନା ମା ବିରଜା ଯେତେବେଳେ ଜାଗି ଉଠିବେ ଆଉ ଖପର ପାତିକି ରଖିବେ, ଗୋହିରି ଟିକିରିରେ ହାଣଗୋଳ ଲାଗି ରହିଥିବ, ଆଉ ସେ ହାଣଗୋଳରେ ରକ୍ତର ନଦୀ ଛୁଟିବ, ଆଉ ସେଇ ରକ୍ତରେ ମା ବିରଜାଙ୍କର ଖପର ପୁରିବ। ତାପରେ ମା ବିରଜା କ'ଣ କରିବେ ନା ଆସନ ଛାଡ଼ିବେ ବା ଗାଦି ଛାଡ଼ିବେ। ଜୟ ମା ବିରଜା, ଜୟ ପଞ୍ଚସଖା। ତେବେ ଆଜିର ଅଧ୍ୟାୟକୁ ଏତିକିରେ ରଖିଲି। ପୁଣି ଆଗାମୀ ଅଧ୍ୟାୟରେ ଆମେ ଆଉ ଚାରିପଦ ନେବା ଆଉ ତାର ତାତ୍ପର୍ଯ୍ୟ ଆମେ ଆପଣଙ୍କୁ ବୁଝେଇବାକୁ ପ୍ରୟାସ କରିବୁ। ଜୟ ପଞ୍ଚସଖା, ଜୟ ମା ମଙ୍ଗଳା, ଜୟ ମା ବିରଜା।